4 ଲକ୍ଷ କ୍ୟୁସେକ ଜଳ ଆସୁଥିବାରୁ ତଳମୁଣ୍ଡରେ ବନ୍ୟାର ଆଶଙ୍କା ନାହିଁ ବୋଲି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଦିଲ୍ଲୀପ ରାଉତ କହିଛନ୍ତି। ମହାନଦୀର ମୁଣ୍ଡୁଳିଠାରେ ମଙ୍ଗଳବାର ରାତିରେ 5,54,000 କ୍ୟୁସେକ ଜଳ ପ୍ରବାହିତ ହେଉଥିବା ବେଳେ ବୁଧବାର ଏହା 4,80,000 କ୍ୟୁସେକକୁ ଖସି ଆସିଛି। କ୍ରମଶଃ ଏହା ଆହୁରି ଖସିବ ବୋଲି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି। ହୀରାକୁଦରୁ ପାଣି ନିଷ୍କାସନ ପୂର୍ବରୁ ହୀରାକୁଦ ଅଶୋକ ନିବାସରେ ହୋଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ମହାନଦୀ ଜଳ ପରିଚାଳନା ପାଇଁ ଛତିଶଗଡ଼ ଓଡ଼ିଶା ମଧ୍ୟରେ ଏହି ବୈଠକରେ ବିଭିନ୍ନ ଦିଗକୁ ନେଇ ଆଲୋଚନା ହୋଇଛି। ପ୍ରଥମେ ହୀରାକୁଦର 4ଟି ଗେଟ୍ ଖୋଲାଯାଇଛି। ପ୍ରଥମ ବନ୍ୟା ଜଳ ଚଳିତ ବର୍ଷ ହୀରାକୁଦରୁ ଛଡ଼ାଯାଇଛି। କ୍ରମେ ଅଧିକ ଗେଟ୍ ଖୋଲି ବନ୍ୟା ଜଳ ଛଡ଼ାଯିବ ବୋଲି ମଧ୍ୟ ସୂଚନା ମିଳିଛି। ତେବେ 1 ଲକ୍ଷ କ୍ୟୁସେକ ପର୍ଯ୍ୟନ୍ତ ପାଣି ନିଷ୍କାସନ କରାଯିବ। ଏବେ ହୀରାକୁଦରେ 611.23 ଫୁଟ ଜଳ ଅଛି ଏବଂ ପ୍ରବେଶ କରୁଛି 2,62,000 କ୍ୟୁସେକ ଜଳ। ବନ୍ୟା ଜଳ ଛଡ଼ାଯିବା ପୂର୍ବରୁ ତଳିଆ ଅଞ୍ଚଳକୁ ମଧ୍ୟ ଆଲର୍ଟରେ ରଖାଯାଇଛି। ହୀରାକୁଦର ବନ୍ୟା ଜଳ ଆସିଲେ ମହାନଦୀ ତଳମୁଣ୍ଡରେ ବନ୍ୟା ଆଶଙ୍କା ରହିଛି, କିନ୍ତୁ ବର୍ତ୍ତମାନ ଯେମିତି ସ୍ଥିତି ଅଛି ହୀରାକୁଦରୁ ପ୍ରାୟ 4.5 ଲକ୍ଷ କ୍ୟୁସେକ ଜଳ ଆସୁଥିବାରୁ ତଳମୁଣ୍ଡରେ ବନ୍ୟାର ଆଶଙ୍କା ନାହିଁ ବୋଲି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଆଲର୍ଟରେ ରଖାଯାଇଛି କି ଯଦି ସ୍ଥିତି ସେମିତି ସୃଷ୍ଟି ହୁଏ ସେମାନେ ସୁରକ୍ଷିତ ପନ୍ଥା ଗ୍ରହଣ କରିବେ। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ପ୍ରଥମେ ମହାନଦୀର 4ଟି ଗେଟ୍ ଖୋଲାଯାଇଛି, କ୍ଷମା କରିବେ, ହୀରାକୁଦର 4ଟି ଗେଟ୍ ଖୋଲାଯାଇଛି ଏବଂ 1 ଲକ୍ଷ କ୍ୟୁସେକ ପର୍ଯ୍ୟନ୍ତ ପାଣି ନିଷ୍କାସନ କରାଯିବ। ଧୀରେ ଧୀରେ ଉପର ମୁଣ୍ଡର ସ୍ଥିତିକୁ ନଜର ରଖି ଏବଂ ଜଳଭଣ୍ଡାରର ସ୍ଥିତିକୁ ନଜର ରଖି ଗେଟ୍ ସଂଖ୍ୟା ଅଧିକ ବୃଦ୍ଧି କରାଯାଇପାରେ, ଖୋଲୁଥିବା ଗେଟ୍ ସଂଖ୍ୟା ଅଧିକ ବୃଦ୍ଧି କରାଯାଇପାରେ। କିନ୍ତୁ ବର୍ତ୍ତମାନ 4ଟି ଗେଟ୍ ଖୋଲାଯାଇଛି। ପ୍ରବେଶ କରୁଛି 2,62,000 କ୍ୟୁସେକ ପାଣି ଏବଂ ହୀରାକୁଦରେ 611.23 ଫୁଟ ଜଳ ବର୍ତ୍ତମାନ ଅଛି। ଅନ୍ୟପକ୍ଷରେ ତଳୀୟ ଅଞ୍ଚଳକୁ ମଧ୍ୟ ଆଲର୍ଟରେ ରଖାଯାଇଛି, ଲୋକମାନଙ୍କୁ ସତର୍କ କରାଯାଇଛି କି ଯଦି ସେମିତି ସ୍ଥିତି ଉପୁଜେ ସେମାନେ ବିହିତ ପଦକ୍ଷେପ ନେବେ, ଉଚ୍ଚ ସ୍ଥାନକୁ ଯିବେ। ଅନ୍ୟପକ୍ଷରେ ହୀରାକୁଦରୁ ଯେହେତୁ ପ୍ରାୟ 4.5 ଲକ୍ଷ କ୍ୟୁସେକ ଜଳ ଆସୁଛି, ତ ତଳମୁଣ୍ଡରେ ବନ୍ୟାର ଆଶଙ୍କା ନାହିଁ ବୋଲି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି। ସହଯୋଗୀ ତ୍ରିବିକ୍ରମ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ ସବିଶେଷ ଅପଡେଟ୍ ପାଇଁ। ତ୍ରିବିକ୍ରମ, ପ୍ରାଥମିକ ପର୍ଯ୍ୟାୟରେ 4ଟି ଗେଟ୍ ଖୋଲି ଜଳ ବର୍ତ୍ତମାନ ନିଷ୍କାସନ କରାଯାଉଛି। କ'ଣ କେମିତି ଜଳଭଣ୍ଡାରର ସ୍ଥିତି ଅଛି ଏବଂ ତଳୀୟ ଅଞ୍ଚଳ ପାଇଁ କେତେ ବିପଦ ରହିବ?
ହୀରାକୁଦ ଜଳଭଣ୍ଡାରରେ ଯେତେବେଳେ ଲଗାତାର ଭାବେ ଜଳସ୍ତର ବୃଦ୍ଧି ପାଇଥିଲା, ତାପରେ କର୍ତ୍ତୃପକ୍ଷ ଚିନ୍ତା କରିଥିଲେ କି ପ୍ରଥମ ବନ୍ୟା ଜଳ ଆଜିଠାରୁ ଛାଡ଼ିବା ପାଇଁ ଏବଂ ପୂର୍ବରୁ ଯେହେତୁ ନିଷ୍ପତ୍ତି ନିଆଯାଇଥିଲା ଏବଂ ଗତକାଲି ଠାରୁ ଯଦି ଆମେ ଦେଖିବା ପ୍ରତି 24 ଘଣ୍ଟାରେ ହାରାହାରି 5 ଫୁଟ ଜଳ ବୃଦ୍ଧି ପାଉଛି। ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରା କ୍ଷମତା ଯେହେତୁ 630 ଫୁଟ, ତେଣୁ ଗତକାଲି ଠାରୁ ଆଜି ମଧ୍ୟରେ ପୁଣି 5 ଫୁଟ ଏବଂ 5 ଫୁଟ 10 ଫୁଟ ବଢିଛି। ଏପର୍ଯ୍ୟନ୍ତ 615 ଫୁଟରେ ପହଞ୍ଚିବା ପରେ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ଯେହେତୁ ନିଷ୍ପତ୍ତି ନେଇଥିଲେ କି 630ରୁ କମ ସେ କମ 15 ଫୁଟରୁ କମ ରହିବା କଥା ଖାଲି ସ୍ଥାନ। ଯଦି ଆଗାମୀ ଦିନରେ ଉପରମୁଣ୍ଡରେ ଅଧିକ ବର୍ଷା ହୁଏ ତାହେଲେ ଯେମିତି ତଳିଆ ଅଞ୍ଚଳର ପରିସ୍ଥିତିକୁ ଦେଖି ଅଧିକ ଜଳ ଗଚ୍ଛିତ କରି ରଖାଯାଇ ପାରିବ। 630 ଫୁଟରୁ ଯେତେବେଳେ 20 ଫୁଟ
ଖୋଲିଲା ହୀରାକୁଦ ଡ୍ୟାମର ଗେଟ୍। ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସିତ ହୋଇଛି। 4ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ବାମପଟ 3 ଏବଂ ଡାହାଣ ପଟରୁ ଗୋଟିଏ ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। କ୍ରମେ ଅଧିକ ଗେଟ୍ ଖୋଲି ବନ୍ୟା ଜଳ ଛଡ଼ାଯିବ। 1 ଲକ୍ଷ କ୍ୟୁସେକ ପର୍ଯ୍ୟନ୍ତ ପାଣି ନିଷ୍କାସନ କରାଯିବ। ବର୍ତ୍ତମାନ ହୀରାକୁଦରେ 611.23 ଫୁଟ ଜଳ ଅଛି ଏବଂ 2,62,000 କ୍ୟୁସେକ ପାଣି ପ୍ରବେଶ କରୁଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। 4ଟି ଗେଟ୍ ଦେଇ ବନ୍ୟା ଜଳ, ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ହୀରାକୁଦ ଡ୍ୟାମରୁ ନିଷ୍କାସିତ ହେଉଛି, ଯେଉଁଥିରେ ବାମ ପଟର 3ଟି ଗେଟ୍ ଖୋଲାଯାଇଛି ଏବଂ ଡାହାଣ ପଟରୁ ଗୋଟିଏ ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଏଥିସହ 1 ଲକ୍ଷ କ୍ୟୁସେକ ପର୍ଯ୍ୟନ୍ତ ପାଣି ନିଷ୍କାସନ କରାଯିବ, ଯାହା ସୂଚନା ମିଳିଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରେ ପ୍ରବେଶ କରୁଛି 2,62,000 କ୍ୟୁସେକ ପାଣି। ବାମପଟ 3ଟି ଗେଟ୍ ଏବଂ ଡାହାଣ ପଟରୁ ଗୋଟିଏ ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ସହଯୋଗୀ ତ୍ରିବିକ୍ରମ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ତ୍ରିବିକ୍ରମ, 4ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି, ଜଳଭଣ୍ଡାରର କ୍ଷମତା ଏବଂ ବର୍ତ୍ତମାନର ସ୍ଥିତି ସବିଶେଷ ଆପଣଙ୍କଠୁ ବୁଝିବାକୁ ଚାହିଁବୁ।
ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଇଛି ଏବଂ ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍, ଯାହାକି ବାମ ପାର୍ଶ୍ୱ ସ୍ପିଲୱେରେ ରହିଛି, ହୀରାକୁଦ ସହର ପଟରେ 7 ନମ୍ବର ସ୍ଲୁଇସ୍ ଗେଟ୍କୁ ଖୋଲାଯାଇଥିଲା, ପୂଜାର୍ଚ୍ଚନା କରାଯାଇ ଖୋଲାଯାଇଥିଲା ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ 4ଟି ଗେଟ୍ ଖୋଲିବା ପାଇଁ ପ୍ରାଥମିକ ସ୍ତରରେ ନିଆଯାଇଛି ନିଷ୍ପତ୍ତି ଏବଂ ସେ ଅନୁସାରେ ବାମପଟ ସ୍ପିଲୱେରୁ ଗୋଟିଏ 3ଟି ଏବଂ ଡାହାଣ ପଟରୁ ଗୋଟିଏ 4ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଯଦି ଆବଶ୍ୟକ ପଡ଼େ ଅଧିକ ଗେଟ୍ ମଧ୍ୟ ଖୋଲାଯାଇପାରେ। ଯେହେତୁ ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା ହେଉଛି 630 ଫୁଟ ଏବଂ ଏବେ 615 ଅତିକ୍ରମ କରିଛି। ଆଉ ଗତକାଲି ଠାରୁ ଯଦି ଆମେ ଦେଖିବା ତାହେଲେ ପ୍ରତି 24 ଘଣ୍ଟାରେ 5 ଫୁଟ ଲେଖାଏଁ ଜଳସ୍ତର ହୀରାକୁଦ ଜଳଭଣ୍ଡାର ବୃଦ୍ଧି ପାଇଛି। ଗତକାଲି ସକାଳେ 605 ରହିଥିବା ବେଳେ 610 ହେଇଯାଇଥିଲା, ପୁଣି ଆଜି 615 ହେଇଯାଇଛି। ତେଣୁ ନିଶ୍ଚିତ ଭାବରେ ହୀରାକୁଦ ଜଳଭଣ୍ଡାରକୁ ଟିକେ ଖାଲି ରଖିବା ପାଇଁ ମଧ୍ୟ କର୍ତ୍ତୃପକ୍ଷ ଚିନ୍ତା କରିଛନ୍ତି, ଯେହେତୁ ଉପର ମୁଣ୍ଡରେ ଅଧିକ ବର୍ଷା ହେଇଛି ଏବଂ ଜଳସ୍ତର ବୃଦ୍ଧି ପାଉଛି। ଯଦି ତଳିଆ ଅଞ୍ଚଳରେ ମଧ୍ୟ ବର୍ଷା ହୁଏ, ତାହେଲେ ଆବଶ୍ୟକ ପଡ଼ିଲେ ପରବର୍ତ୍ତୀ ସମୟରେ କିଛି ସେମିତି ଆବଶ୍ୟକ ପଡ଼ିଲେ, ଯାହାହେଲେ 20 ଫୁଟ ପାଖାପାଖି ଯଦି ଜଳ ଏଠି ଖାଲି ସ୍ଥାନ ରଖାଯାଇପାରିବ, ତାହେଲେ ବନ୍ୟା ନିୟନ୍ତ୍ରଣ କରାଯାଇପାରିବ। ଏବଂ ହୀରାକୁଦ ଜଳଭଣ୍ଡାର ଜଳ ପରିଚାଳନା ମୁଖ୍ୟତଃ ରୁଲ କର୍ଭ ଅନୁସାରେ କରାଯାଇଥାଏ। ଉପର ମୁଣ୍ଡ ଅର୍ଥାତ୍ ଯୋଉ ନଦୀ ଗୁଡ଼ିକ ଛତିଶଗଡ଼।